ବାରିପଦା ପୌରପାଳିକା ଅଞ୍ଚଳରେ ମାତ୍ରାଧିକ ହୋଲ୍ଡିଂ ଟିକସ ବୃଦ୍ଧିକୁ ଦୃଢ଼ ବିରୋଧ କରି ଭଂଜସେନା ପକ୍ଷରୁ ଏକ ପ୍ରତିନିଧି ଦଳ ନଗରପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ବାରିପଦା ପୌର ପରିଷଦ ଟିକସଦାତାଙ୍କ ପକ୍ଷରୁ ଟିକସ ବୃଦ୍ଧିର ପ୍ରତ୍ୟାହାର ଦାବିରେ ଏକ ପ୍ରତିନିଧି ଦଳ ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଭେଟିଥିଲେ। କରୋନା ମହାମାରୀରେ ଅର୍ଥନୀତି ରସାତଳଗାମୀ ହୋଇଛି। ଶ୍ରମିକ, କୃଷକ, ବ୍ୟବସାୟୀ, ସାଧାରଣ ପରିବାରଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଲାଗିଛି। ସରକାରଙ୍କର ଅନିୟନ୍ତ୍ରିତ ବଜାର ମୂଲ୍ୟ ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, କପଡ଼ା, ଜୀବନ ରକ୍ଷାକାରୀ ଔଷଧ, ପନିପରିବା ଇତ୍ୟାଦିର ଅହେତୁକ ଦରବୃଦ୍ଧି ଫଳରେ ଜନଗଣ ତ୍ରାହି ତ୍ରାହି ଡାକୁଛନ୍ତି। ବେରୋଜଗାର ବହୁଗୁଣିତ ହୋଇଛି। ନୂତନ କର୍ମସଂସ୍ଥାନ ବନ୍ଦ। ମଣିଷ ଦ୍ୱାରା ମଣିଷର ଶୋଷଣ ବଢ଼ି ଚାଲିଛି। ରିଜର୍ଭ ବ୍ୟାଙ୍କର ରିପୋର୍ଟ ମତେ ଆୟ ଉପରେ ଅଙ୍କୁଶ ଲାଗିଛି। କୋଭିଡ ପରେ ଲୋକେ ଆହାର ବନ୍ଦୋବସ୍ତ କରିବାକୁ ଟଣାଟଣି ହେଉଛନ୍ତି। କୋଭିଡ କ୍ଷତାକ୍ତ ଅର୍ଥନୀତିକୁ ଭରଣ କରି ଘଡ଼ିସନ୍ଧି ସମୟରେ ବାରିପଦା ପୌର ପରିଷଦ ପକ୍ଷରୁ ହୋଲ୍ଡିଂ ଟିକସକୁ ବହୁଗୁଣିତ କରି ଟିକସ ଆଦାୟ କରିବା ପ୍ରତିବାଦରେ ଏକ ଟିକସ ବୃଦ୍ଧିର ପ୍ରତ୍ୟାହାରକୁ ନେଇ ଦାବି ଜଣାଇଥିଲେ।
ଆଉ ଯେଉଁ ଆସିଲେ, ଆଲୋଚନା କଲେ, ତା ବିଷୟରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ସେମାନେ ଆସିଥିଲେ। ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟିର ଗୋଟେ ପ୍ରମୁଖ ସମସ୍ୟା ହେଉଛି ଯେଉଁ କିଛି ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟ ବାରିପଦା ମ୍ୟୁନିସିପାଲିଟିର ଯେଉଁ ହୋଲ୍ଡିଂର ଭ୍ୟାଲୁଏସନ୍ କରିକି କରିସାରିଲା ପରେ ଯେଉଁ ବର୍ଦ୍ଧିତ ହାରରେ ଯେଉଁ ହୋଲଡିଂ ଟ୍ୟାକ୍ସ ବୃଦ୍ଧି ଘଟିଛି, ସେ ସମ୍ପର୍କରେ ସେମାନେ ଜାଣିବା ପାଇଁ ଚାହୁଁଥିଲେ। ଭଞ୍ଜସେନାର ପ୍ରତିନିଧି ଦଳ ଆଜି ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କଲୁ। ଓଡ଼ିଶା ସରକାରଙ୍କର ଗୋଟେ ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟ ଅଛି। ସେ ଭ୍ୟାଲୁଏସନ୍ ଡିପାର୍ଟମେଣ୍ଟ ପିରିୟଡ଼ିକାଲି ବିଭିନ୍ନ ମ୍ୟୁନିସିପାଲିଟିରେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସର ବର୍ଦ୍ଧିତ କେତେବେଳେ ପିରିୟଡ଼ିକାଲି ସେମାନେ କରନ୍ତି। ସେଇଟା ହେଉଛି ତାଙ୍କର ନିଜସ୍ୱ ସଂସ୍ଥା। ସେମାନେ ଭ୍ୟାଲୁଏସନ୍ ସ୍ଥାନୀୟ ଆପଣଙ୍କର ସବ୍ ରେଜିଷ୍ଟ୍ରାରଙ୍କ ପାଖରୁ ବେଞ୍ଚମାର୍କ ଭ୍ୟାଲ୍ୟୁକୁ ନେଇକି ତାକୁ ସେମାନେ କରନ୍ତି। ସେ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁକୁ ନେଇକି ଏବେ ଭ୍ୟାଲୁଏସନ୍ କରିଛନ୍ତି, ବହୁତ ଅତ୍ୟଧିକ ହେଇଛି। ତା ପାଇଁ ଆମେ ଯେଉଁ ସେମାନେ ଯେଉଁ ପଠେଇଛନ୍ତି, ତା ପାଇଁ ଆମେ ଲୋକଙ୍କ ଠାରୁ 60 ଦିନ ଭିତରେ ଅଭିଯୋଗ ପତ୍ର ଗ୍ରହଣ କରୁଛୁ। ସେଇ 60 ଦିନ ଭିତରେ ବାରିପଦା ମ୍ୟୁନିସିପାଲିଟି ମଧ୍ୟ ତାର ଅଭିଯୋଗ ପତ୍ର, ତାର ମତାମତ ମଧ୍ୟ ଦେବ। ସେଥିପାଇଁ ଏବଂ ବାସ୍ତବିକ ଯେଉଁ ଭ୍ୟାଲୁଏସନ୍ କରାହେଇଛି, ଯେଉଁ ହୋଲଡିଂ ଟ୍ୟାକ୍ସର ଯେଉଁ ନୀତି ନିର୍ଦ୍ଧାରଣ କରାହେଇଛି, ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାହେଇଛି, ସେ ବହୁତ ଅତ୍ୟଧିକ ହେଇଛି। ତାକୁ ବାରିପଦା ମ୍ୟୁନିସିପାଲିଟିର ଆମର ବିଭିନ୍ନ ଯେଉଁମାନେ ନିର୍ବାଚିତ କାଉନସିଲର ମାନେ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ସେମାନେ ମଧ୍ୟ ସଚେତନ ଅଛନ୍ତି। ଆସନ୍ତା ବାରିପଦା କାଉନସିଲ ବୈଠକରେ ଏ ସମ୍ପର୍କରେ ସବିଶେଷ ଆଲୋଚନା ହେବ ଏବଂ ଆଗକୁ କିଭଳି ଭାବରେ ଲୋକଙ୍କୁ ବର୍ଦ୍ଧିତ ଜୋରରେ ତାଙ୍କ ଲୋକଙ୍କ ଉପରେ ବୋଝ ନ ପଡ଼ିବ, ସେଥିପାଇଁ ବାରିପଦା ମ୍ୟୁନିସିପାଲିଟି ତାର ନୀତି ନିର୍ଦ୍ଧାରଣ କରିବ, ତାର ମୂଲ୍ୟ ନିର୍ଦ୍ଧାରଣ କରିବ।
ହ୍ରାସ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାକୁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି। ଯଥାଶୀଘ୍ର ଏହି ଟିକସ ପ୍ରତ୍ୟାହାର ପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ସଭାପତି କହିଛନ୍ତି।
ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ?
ଦେଖନ୍ତୁ, ଆମର ଆଜି ଆଲୋଚନାରେ ଯେଉଁ ଘରୋଇ ମ୍ୟୁନିସିପାଲିଟି ହୋଲଡିଂ ଟ୍ୟାକ୍ସ ଦୋକାନ ହେଉ ବା ଘରୋଇକରଣ ଯେଉଁ 10 ଗୁଣ ଅଧିକ ବଢ଼େଇ ଦିଆଯାଇଛି, ସେ ବାବଦରେ ଆଜି ଆମେ ଆଲୋଚନା କଲେ। ଦେଖନ୍ତୁ, ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଧିକ। ବେକାରୀ ସମସ୍ୟା ମଧ୍ୟରେ ଯେଉଁମାନେ ଅଛନ୍ତି, କିଛି କିଛି ଲୋକ ଦୋକାନ ବଜାର କରି ନିଜର ଭରଣ ପୋଷଣ କରୁଛନ୍ତି। ଏହାକୁ 10 ଗୁଣ ବଢ଼ିଲା ମାନେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନିହାତି। କରୋନା ଟାଇମ୍ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଲୋକ କିଛି କିଛି ତାଙ୍କର ଆଗେଇଲା ବେଳକୁ ଯେଉଁ ଇଏ 10 ଗୁଣ ବଢ଼େଇ ହୋଲଡିଂ ଟ୍ୟାକ୍ସ, ନିଶ୍ଚିତ ଭାବେ ଲୋକଙ୍କ ଉପରେ ଏ ପ୍ରଭାବ ପଡ଼ିବ। ତ ଆଜି ଆମେ ଚେୟାରମ୍ୟାନଙ୍କ ସହିତ ଏ ବାବଦରେ ଆଲୋଚନା କଲୁ ଯେ ଯଥାଶୀଘ୍ର ଆକୁ କମାଯାଉ, ବଢ଼ାଯାଉ, କିଛି ଗୁଣ ବଢ଼ାଯାଉ, କିନ୍ତୁ ଏମିତି ନୁହେଁ ଯେ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଯିବ ଏଇଟା। ସେଥିପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବେ ତାଙ୍କର ଉପର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆଲୋଚନା କରିକି ନିଶ୍ଚିତ ଭାବେ କିଛି କମେଇବେ। ଦେଖନ୍ତୁ, ଏଇଟା ଆମର ଗୋଟେ ଡିମାଣ୍ଡ। ଆମେ ଚେୟାରମ୍ୟାନଙ୍କ ସହିତ ଆଲୋଚନା କଲୁ ଯେ ଚେୟାରମ୍ୟାନ୍ ଏ ଦ୍ୱାରା ଅଧିକ ସକ୍ରିୟ ହେବେ, କେମିତି ଆମ ଡିମାଣ୍ଡ ପୂରଣ ହେବ। ଯଦି ନହେଲା, ଆଗାମୀ ଦିନରେ ଭଞ୍ଜସେନା ଲୋକ ହଇରାଣ ହେଲା ମାନେ ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଲୋକଙ୍କ ସ୍ୱାର୍ଥ ପାଇଁ ହାସଲ ପାଇଁ ଯେକୌଣସି ପନ୍ଥା ଅବଲମ୍ବନ ଆମେ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।